ରେଜିଷ୍ଟର ନାହିଁ।
କଣ ଗାଲୁଥିଲେ?
ପ୍ରିଣ୍ଟରୁ 60 ଟଙ୍କା ଅଧିକା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଓଳାବର ସରକାରୀ ପ୍ରାପ୍ତ ବିଦେଶୀ ମଦ ଦୋକାନରେ ମଦ ବୋତଲରେ ଲେଖାଥିବା ମୂଲ୍ୟଠାରୁ ମନଇଚ୍ଛା ବିକ୍ରି ହେଉଥିବା ଜଣାପଡ଼ିଛି।
ଗାଳି କଣ ମାନେ ସେଇଟା ତ
ନା, ମୁଁ ଦେଇଦେଇଛି ପଇସା।
କଣ ଏମାନେ କଣ ଆମେ ଅଧିକା ନଉଛୁ?
ମଦ ବୋତଲ ପିଛା ଅଧିକ ଟଙ୍କା ନେବାରୁ ଗ୍ରାହକମାନେ ପଚାରିବାରୁ ମଦ ଦୋକାନୀର କର୍ମଚାରୀମାନେ ଦେଖାଉଛନ୍ତି ଦାଦାଗିରି। ଗ୍ରାହକମାନଙ୍କୁ ନାଲି ଆଖି ଦେଖାଇବା ସହିତ ଗ୍ରାହକମାନଙ୍କୁ ଦେଉଛନ୍ତି ଧମକ। ମଦ ବିକ୍ରି କରିବା ପାଇଁ ସରକାରଙ୍କ ନିୟମ ଅନୁସାରେ ଲାଇସେନ୍ସ କରିବା, ଲାଇସେନ୍ସ ସମୟରେ ସରକାରଙ୍କ ନିୟମ ଅନୁସାରେ ଦୋକାନରେ ବିକ୍ରି ହେଉଥିବା ମଦର ମୂଲ୍ୟ ମାରିବା କଥା, କିନ୍ତୁ ନା ଅଛି ରେଟ୍ ଚାର୍ଟ, ନା ମାନୁଛନ୍ତି ସରକାରଙ୍କ ନିୟମ।
ରେଜିଷ୍ଟର ନାହିଁ।
କଣ ଗାଲୁଥିଲେ?
ପ୍ରିଣ୍ଟରୁ 60 ଟଙ୍କା ଅଧିକା। ଗାଳି କଣ ମାନେ ସେଇଟା ତ
ନା, ମୁଁ ଦେଇଦେଇଛି ପଇସା।
କଣ ଏମାନେ କଣ ଆମେ ଅଧିକା ନଉଛୁ?
ଶୁଣ, ଗାଳି କଥା।
ଭାଇ, ମୋ କହିବା କଥା, ପାଞ୍ଚଟା ଦୋକାନରେ ସବୁ ରେଟ୍ ଯାହା, ତମେ ସେଇଆ ରେଟ୍ ନବ ନା ତମ ମନ ଇଚ୍ଛା ତମେ ରେଟ୍ ନବ?
ନା, ମନେ ସେଇଆ ରେଟ୍ ନୁହଁ ସବୁ।
ତମେ ଚାଲ, କନିକା କାଉଣ୍ଟର ଚାଲ, ଚାନ୍ଦବାଲି ଚାଲ, ଆଳି ଚାଲ, ପଟ୍ଟାମୁଣ୍ଡାଇ ଚାଲ। ତମ କାଉଣ୍ଟର କଣ ରାଜ୍ୟ ରାଷ୍ଟ୍ର ଅଲଗା?
ଜାଣିନା କି?
ତମେ କଣ ସବୁ ମଣିଷ ଅଲଗା?
ଅଲଗା ଅଲଗା ଜାଣିନା ଏ ପଚାର, ଫୋନ କରି ପଚାର ଅଲଗା କି ନାହିଁ? ଆଁ?
କଣ ପାଇଁ ତମେ ଅଧିକା ନବ ତ ପୁଣି କହିବ।
ତମକୁ କାହିଁ କହିବୁ?
ଆଉ?
ଆଉ ମାନେ କଣ?
କହିବନି କାହିଁକି? ତମେ ଅଧିକା କାହିଁକି ନବ?
କାହିଁ ଅଧିକା ତମେ?
କାହିଁକି ନବ ଅଧିକା?
କାହିଁ ଅଧିକା ନବ କହୁନୁ? କାହିଁ ଅଧିକା ନବ?
କାହିଁକି ନବ?
କଣ ପାଇଁ ରିଜିନ୍ କହୁନ? ଅଧିକା 60 ଟଙ୍କା କଣ ପାଇଁ ଅଧିକା?
କାରଣ କଣ?
ହ୍ୱାଟ ଦାମ 800 ଟଙ୍କା, 60 ଟଙ୍କା କାହିଁକି ନଉଛ?
କଣ ମିଳୁଛି ତମେ ନେଇଯାଅ।
ନା, କହୁନ କଣ ପାଇଁ ନଉଛ ଅଧିକା?
ଲିକର ବୋଲ ନା, ଶୁଣ, ଏଟା
ଭାଇ, ଆପଣ କଥାଟା ବୁଝୁନାହାନ୍ତି ଟୋଟାଲି।
ନା, କାହିଁ ବୁଝିବି?
କାହିଁକି ବୁଝିବନି?
ବିୟର ବନ ହାଡ ବନ।
ଏବେ ଦେଖିବାକୁ ବାକି ରହିଲା, ଏଭଳି ଘଟଣା ଦେଖିବା ପରେ ଅବକାରୀ ବିଭାଗ କି ପ୍ରକାର ପଦକ୍ଷେପ ନେଉଛି ନା ମଦ ମାଫିଆଙ୍କୁ ଡରି ଚୁପ୍ ରହୁଛି, ତାହା ଏବେ ବଡ଼ ପ୍ରଶ୍ନ। ରାଜକନିକାରୁ ଅନିଲ କୁମାର ନାୟକ ରିପୋର୍ଟ, ଶକ୍ତି ନ୍ୟୁଜ୍।